ବିଜେଡିରୁ ନିଲମ୍ବିତ କରିଥିଲେ। କର୍ମୀଙ୍କୁ ସଫେଇ ଦେଲେ ନବୀନ, ନୂଆ ମୁଖିଆ ଚୟନର ସଙ୍କେତ ଦେଲେ। ଯେଉଁ ସୁପ୍ରିମୋଙ୍କ ଗୋଟିଏ ଇଙ୍ଗିତରେ ଦିନେ ଦଳର ବଡ଼ ବଡ଼ ମୁଣ୍ଡ ଗଡୁଥିଲା, ଆଜି ତାଙ୍କର ଅସହାୟ ସ୍ଥିତି ପଦାରେ ପଡ଼ିଛି। ବିଜେଡି ଇତିହାସରେ ପ୍ରଥମ ଥର ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ନିଷ୍ପତ୍ତିକୁ ଯଥାର୍ଥ ଦର୍ଶାଇବା ପାଇଁ ସଫାଇ ଦେବାକୁ ବାଧ୍ୟ ହେଲେ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ନିଷ୍ପତ୍ତିକୁ ତୀବ୍ର ବିରୋଧ କରି ପାଟକୁରାରେ ଦଳୀୟ କର୍ମୀମାନଙ୍କ ଖୋଲାଖୋଲି ଚ୍ୟାଲେଞ୍ଜ ଓ ବରିଷ୍ଠ ନେତାଙ୍କ ରହସ୍ୟମୟ ନୀରବତାକୁ ଦେଖି ଶେଷରେ 6 ଦିନ ପରେ ନବୀନ ନିଜେ ମଇଦାନକୁ ଓହ୍ଲାଇ ସ୍ପଷ୍ଟୀକରଣ ରଖିବା ତାଙ୍କ ଦୁର୍ବଳ ନେତୃତ୍ୱର ସବୁଠୁ ବଡ଼ ସେଟବ୍ୟାକ୍ ବୋଲି ଚର୍ଚ୍ଚା ହେଉଛି। ଆଉ ଏସବୁ ମଧ୍ୟରେ ଆପଣମାନଙ୍କ ପାଇଁ ଜଣେ ଭଲ ମୁଖିଆ ନିଶ୍ଚୟ ଦେବି ବୋଲି କହି ନବୀନ ପାଟକୁରା ପାଇଁ ମୁଖିଆ ଚୟନ କରିବେ ନା ଦଳର ନୂଆ ଉତ୍ତରାଧିକାରୀ ଚୟନର ସଙ୍କେତ ଦେଇଛନ୍ତି, ତାହା ଏବେ ବିଜେଡିର ଆଭ୍ୟନ୍ତରୀଣ ରାଜନୀତିକୁ ଉଷ୍ମ କରିଦେଇଛି। ପାଟକୁରାରେ ବିଗତ 6 ଦିନ ମଧ୍ୟରେ ଦୁଇ ଦୁଇ ଥର ଦଳୀୟ କର୍ମୀମାନେ ବୈଠକ କରି ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଲେ। ଏହାପରେ ମଧ୍ୟ ନବୀନଙ୍କ ନିଷ୍ପତ୍ତିକୁ ଯଥାର୍ଥ ଦର୍ଶାଇବା ପାଇଁ ଦଳର ବରିଷ୍ଠ ନେତାମାନେ ଆଗକୁ ନ ଆସିବା ପରେ ଶେଷରେ ବାଧ୍ୟ ହୋଇ ନବୀନ ମଇଦାନକୁ ଓହ୍ଲାଇ ନିଜ ନିଷ୍ପତ୍ତିର ସ୍ପଷ୍ଟୀକରଣ ରଖିଛନ୍ତି। ପାଟକୁରାରୁ ଦଳୀୟ କର୍ମୀଙ୍କୁ ନବୀନ ନିବାସ ଡକାଯାଇ ନବୀନଙ୍କ ସ୍ପଷ୍ଟୀକରଣ ରଖିବା ନିମନ୍ତେ ମାର୍ଗ ପ୍ରଶସ୍ତ କରାଯାଇଥିବା ଜଣାପଡ଼ିଛି। ଏପରିକି ନିଲମ୍ବନ ନିଷ୍ପତ୍ତି ସପକ୍ଷରେ ଗଣମାଧ୍ୟମରେ ଯୁକ୍ତି ବାଢ଼ିବା ପାଇଁ ଦଳର ବରିଷ୍ଠ ନେତାମାନଙ୍କୁ ବିଗତ 4-5 ଦିନ ଧରି ନବୀନ ନିବାସରୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ କେହି ଧରାଛୁଆଁ ଦେଇନଥିଲେ ବୋଲି ସୂଚନା ମିଳିଛି। ନବୀନ କହିଥିଲେ ଯେ ଆପଣମାନେ ଜାଣିଛନ୍ତି, ପାଟକୁରା ନିର୍ବାଚନ ମଣ୍ଡଳୀ ଓ ଆପଣମାନଙ୍କ ପାଇଁ କିଛି କାମ କରିବା ନିମନ୍ତେ ମୁଁ ଜଣେ ବ୍ୟକ୍ତିଙ୍କୁ ସୁଯୋଗ ଦେଇଥିଲି। କିନ୍ତୁ ପରେ ଜାଣିଲି ଯେ ପାଟକୁରାରେ ସେ ଆମ ଭଲ କାମକୁ କାଟୁଥିଲା ଆଉ ପାଟକୁରାବାସୀ ହଇରାଣ ହେଉଥିଲେ। ଯେଉଁମାନେ ଆମ ଦଳରେ ରହି ଲୋକମାନଙ୍କୁ ହଇରାଣ କରନ୍ତି, ସେମାନଙ୍କୁ ମୁଁ ସବୁବେଳେ ଦଳରୁ ବାହାର କରିଦିଏ। ଆପଣମାନେ ଖୁସିରେ ଯାଆନ୍ତୁ, ଆପଣମାନଙ୍କ ପାଇଁ ଜଣେ ଭଲ ମୁଖିଆ ଖୁବ୍ ଶୀଘ୍ର ଦେବି। ନବୀନଙ୍କ ଏଭଳି ବୟାନ ଦେଇ ଅରବିନ୍ଦଙ୍କୁ ବିଶ୍ୱାସଘାତକର ଆଖ୍ୟା ଦେବା ସହ କର୍ମୀଙ୍କ ପାଖରେ ଇମୋସନାଲ କାର୍ଡ ଖେଳିଛନ୍ତି। ଆଜି ସ୍ପଷ୍ଟୀକରଣ ଦେବାବେଳେ ନବୀନଙ୍କ ଶେଷ ଧାଡ଼ି ଥିଲା, "आपके लिए एक अच्छा लीडर जरूर देंगे।" ନବୀନଙ୍କ ଏହି ଗୋଟିଏ ଧାଡ଼ି ଏବେ ବିଜେଡିର ଆଭ୍ୟନ୍ତରୀଣ ରାଜନୀତିକୁ ଉଷ୍ମ କରିଦେଇଛି। ଦଳର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ଏବେଠୁ ଗ୍ରାଉଣ୍ଡ ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଦଳର ନେତୃତ୍ୱ ଏବେ ପାଣ୍ଡିଆନ ଦମ୍ପତିଙ୍କ ପାଖରେ ରହିବା ଏକରକମ ସ୍ପଷ୍ଟ ହୋଇଯାଇଥିବାରୁ ବବି ଓ ତାଙ୍କ ଅନୁଗତମାନେ ଦଳରେ ବଡ଼ ଧରଣର ବିଦ୍ରୋହ ପାଇଁ ସଜବାଜ ହେଉଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ନବୀନଙ୍କର ଆଜିର ବୟାନ ମଧ୍ୟ ଦଳର ଆଭ୍ୟନ୍ତରୀଣ ରାଜନୀତି ଓ କନ୍ଦଳକୁ ଅଧିକ ସରଗରମ କରିଦେଇଥିବା ଜଣାପଡ଼ିଛି। Bureau report, ETV Odisha live.